ଜୟ ଶ୍ରୀ ରାଧେ କୃଷ୍ଣ। Very very sweet morning, ନମସ୍କାର। 15 ଡିସେମ୍ବର ଟ୍ୟୁଜଡେ, ଆଜି ହେଉଛି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଶେଷ ଦେବ ଦୀପାବଳି ଉତ୍ସବ ଆଜି। ନନ୍ଦ ଯଶୋଦାଙ୍କୁ, ଦେବକୀଙ୍କୁ, ବାସୁଦେବଙ୍କୁ, ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଉ ଗୁଣ୍ଡିଚା ରାଣୀଙ୍କୁ ଆଜି ଦୀପ ଅର୍ପଣ କରାଯିବ। ଆଜି ହେଉଛି ଶେଷ ଦୀପ ଅର୍ପଣ। ଆଜି ମାର୍ଗଶିର ମାସ ପ୍ରତିପଦା ଅଛି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟ ଆସିବ। ଆଜି ଚନ୍ଦ୍ର ଦର୍ଶନ କରିବା ଅତ୍ୟନ୍ତ ଶୁଭ ହେବ। ଚନ୍ଦ୍ରଙ୍କୁ ବନ୍ଦାପନା କରିବା, ଚନ୍ଦ୍ର ପୂଜା କଲେ ମଧ୍ୟ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଚନ୍ଦ୍ରମା ଅଛନ୍ତି ଧନୁରେ। ଆଜି ମଙ୍ଗଳବାର ମଧ୍ୟ ଅଛି। ଆପଣ କିଛି ଗୁଡ଼ ପ୍ରସାଦ ଚଢ଼ାନ୍ତୁ, ମୁଆଁ ବି ତ ପ୍ରସାଦ ଚଢ଼େଇ ପାରିବେ। ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ। ଦେବୀ ମାଙ୍କୁ ଲାଲ ଫୁଲ, ଗଣେଶ ଭଗବାନଙ୍କୁ ଗୁଡ଼, ଦୁବ, ଲାଲ ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ମଙ୍ଗଳ ଗ୍ରହ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଓಂ ଭୌମାୟ ନମ ମଧ୍ୟ ଜପ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 13, ସୂର୍ଯ୍ୟାସ୍ତ 5ଟା 9। ଶୁଭ ସମୟ ହେଉଛି 6ଟା 17ରୁ 7ଟା, 8ଟା 59ରୁ 11ଟା 20, ସନ୍ଧ୍ୟା 5ଟା 6ରୁ 6ଟା 45। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 2ଟା 24ରୁ 3ଟା 45। ଆଜି ପାଣି କଖାରୁ ଖାଇବେ ନାହିଁ, ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ରହିବ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ ରବି ନାରାୟଣ ଯିଏକି ଗ୍ରହରାଜ ରାଜା ଆସୁଛନ୍ତି ଆଶ୍ରମକୁ, ଆଉ ରାଣୀ ତା ପୂର୍ବରୁ ଆସିଯାଇଛନ୍ତି, ଯିଏକି ଚନ୍ଦ୍ରମା ଅଛନ୍ତି ଧନୁରେ, ରାଜା ମଧ୍ୟ ଆସୁଛନ୍ତି ଧନୁ ଘରକୁ। ରାଜା ରାଣୀ ଉଭୟ ଆସିଛନ୍ତି। ଏ ହେଉଛି ଆଶ୍ରମ, ଏକ ପବିତ୍ର ଜାଗା, ଜ୍ଞାନର ଜାଗା। ଏ ଜାଗା ହେଉଛି ବୃହସ୍ପତିଙ୍କର। ବୃହସ୍ପତି ନଥିଲେ ମଧ୍ୟ ବୃହସ୍ପତି ଧ୍ୟାନସ୍ଥ, ଗୁରୁ ଦେବଗୁରୁ ସବୁ ଜାଣିପାରିବେ। ଆଉ ରାଜା ଜଣେ ଆସିଲେ ତାଙ୍କର ଜାଗାକୁ କ'ଣ କି ଜ୍ଞାନ, କିଭଳି ଟ୍ରିଟମେଣ୍ଟ କରାଯିବ ଧ୍ୟାନରେ ଜଣେଇ ଦେବେ। ଏଇ ସମୟରେ ଲୋକମାନଙ୍କର ଭିତରେ କିଛି ସଂସ୍କାର ଚେଞ୍ଜ ହେବ, ଧର୍ମ ସମ୍ବନ୍ଧୀୟ ମଧ୍ୟ କାର୍ଯ୍ୟର ବି ଚେଞ୍ଜ ହେଇଯିବ। କାରଣ ରାଜା ଯେତେବେଳେ ଧର୍ମ ଅନୁଷ୍ଠାନକୁ ଆସିଛନ୍ତି, ତେଣୁ ଧର୍ମର ଦ୍ୱାର ଖୋଲିଯିବ। ମନ୍ଦିର ସବୁ ଯେଉଁ ଖୋଲା ବନ୍ଦ ଥିଲା, ମନ୍ଦିର ମଧ୍ୟ ଖୋଲିବ। ସଂକ୍ରାନ୍ତି ଭିତରେ ନିଶ୍ଚୟ ପୂଜା ପାଠର ସବୁ ଠିକ୍ଠାକ୍ ଏବେ ସବୁ ଚାଲିବ, ଯେଉଁଟା ସବୁ ବନ୍ଦ ହେଇଥିଲା। ଏଇ ଯେଉଁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ହେଉଛି, ତାକୁ ଧନୁ ସଂକ୍ରାନ୍ତି ବା ମୁଆଁ ସଂକ୍ରାନ୍ତି କରିଥାଉ। ନୂଆ ଭୋଗ ବା ନୂଆ କ୍ଷେତର ଧାନ, ଚୁଡ଼ା, ମୁଆଁ ଉଖୁଡ଼ାରେ ସବୁ ହେଇକି ଭୋଗ ହେଇଥାଏ। ତେଣୁ ଧାନ ଡିସେମ୍ବର ମାସରେ କଟା ହେଇଥାଏ। ଏଇ ଯେଉଁ ଧାନର ଚାଉଳ ହେଇଥାଏ ବା ଏହାକୁ ହେଉଛି ପହିଲି ଭୋଗ, ଏ ଭୋଗ ବି କରାଯାଇଥାଏ ଏଇ ସଂକ୍ରାନ୍ତିରେ। ସେଇଥିପାଇଁ କି ମୁଆଁ ସଂକ୍ରାନ୍ତି କୁହାଯାଇଥାଏ। ମୁଆଁ ହେଉଛି ଧାନରୁ ତିଆରି ହେଇଥିବ ଆଉ କ୍ଷେତର ନୂଆ ଧାନରେ ତିଆରି ହେଇଥିବା ଉଖୁଡ଼ା ଏ ମୁଆଁ ହେଇକି ଗୁଡ଼ରେ, ଗୁଡ଼ ହେଉଛି ରବିଙ୍କର, ଏକୁ ଭୋଗ କରାଯାଏ। ଏଇ ଭୋଗକୁ ନୂଆ ଚାଉଳର ଧାନରେ ହେଇଥିବା ଏଇ ଭୋଗକୁ ଖାଇଲେ ଉନ୍ନତି ହେଇଥାଏ, ଖୁସି ମିଳିଥାଏ, ଆଶୀର୍ବାଦ ହେଇଥାଏ। ଆଉ ଚାଷୀ ଲୋକମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ହେଇଥାଏ। ସେଥିପାଇଁକି ମୁଆଁ ଭୋଗ କରାଯାଇଥାଏ। ଆମ ସମାଜର ସଂସ୍କୃତି, ପର୍ବପର୍ବାଣୀର ବହୁତ ଗୂଢ଼ ରହସ୍ୟ ଅଛି ଆଉ ଏହାର ବହୁତ ଇଫେକ୍ଟ ଅଛି, ଯେଉଁଟାକି ଖୁସି ଆସେ ପରିବାରରୁ। ନୂଆ ଧାନରେ ମୁଆଁ ହେବ ଆଉ ଏ ଲୋକମାନଙ୍କୁ ଭଗବାନଙ୍କୁ ଅର୍ପଣ କରାଗଲେ ପୁଣି ଆର ବର୍ଷକୁ ଆହୁରି ଭଲ ହେବ, ଏହିସବୁ ଭାବନା ଥାଏ। ତେଣୁ ଏଇ ସମୟରେ ଆପଣ ମୁଆଁ ଆଜି ପ୍ରସାଦ ମଧ୍ୟ ଖାଆନ୍ତୁ ଆଉ କିଛି ବାଣ୍ଟନ୍ତୁ। ଯେଉଁମାନଙ୍କର 15, 16, 17, 18, 19, 20 ନକ୍ଷତ୍ର ଅଛି, ଆପଣଙ୍କ ପାଇଁକି ଭଲ ନାହିଁ। ଆପଣ ଧୁତୁରା ମଞ୍ଜିରେ ମିଶ୍ରିତ ସର୍ବମୌଷଧି ଜଳରେ ସ୍ନାନ କରାଇ ନିଅନ୍ତୁ। ରବିଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ରବିଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ପୁଣି ସୂର୍ଯ୍ୟାୟ ନମ ଜପ କରନ୍ତୁ। ରବି ନାରାୟଣ ଆସିଛନ୍ତି ଯେହେତୁ ବୃହସ୍ପତିଙ୍କ ଘରକୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଦେଲାବେଳେ ଟିକେ ହଳଦୀ ପକେଇକି, ଗୁଡ଼ ହଳଦୀ ପକେଇକି ଏ ମାସ ଆପଣ ଜଳ ଚଢ଼ାନ୍ତୁ। କିନ୍ତୁ ମନେ ରଖନ୍ତୁ, ସୂର୍ଯ୍ୟନାରାୟଣ 9ଟା ରାତ୍ର 9ଟା 32ରେ ହିଁ ଆସୁଛନ୍ତି, ଧନୁ ରାଶିକି ଆସୁଛନ୍ତି। ଏଠୁ ଆପଣ ସେଇ ସମୟରେ ଯେତେବେଳେ 9ଟା ରାତ୍ରି 9ଟା 32 ରାତି ହେଇଥାଏ, ତେଣୁ ସୂର୍ଯ୍ୟନାରାୟଣଙ୍କର ମନ୍ତ୍ର ଜପ କରିପାରିବେ, ଗାୟତ୍ରୀ ଜପ କରିବେ। କିନ୍ତୁ ଯେଉଁଠି ୱାଟର ସାଇନ୍ ଘରେ, ବିଛା ଘରେ ଥିଲେ, ପୁଣି କେତୁଙ୍କ ସହିତ ଶୁକ୍ରଙ୍କ ସହିତ ଥିଲେ, କିନ୍ତୁ ଏବେ ଯେଉଁ ଆସୁଛନ୍ତି ଫାୟାର ସାଇନ୍କୁ, ସୂର୍ଯ୍ୟନାରାୟଣ ନିଜେ ଫାୟାର ସାଇନ୍ର ଅଧିପତି ଆଉ ଫାୟାର ଧନୁକୁ ଆସିଲେ ବହୁତ ରିଲାକ୍ସ ଫିଲ୍ କରିବେ। ଏକ ରାଜା ଯେତେବେଳେ ଜ୍ଞାନ ତାଙ୍କୁ ବି ଦରକାର ହେଇଥାଏ, ତେଣୁ ସେଥିରେ ଆସନ୍ତି। ବେଳେବେଳେ ରାଜା ମହାରାଜା ମାନେ ଆଶ୍ରମ ଆସୁଥିଲେ ରିଚାର୍ଜ ହେବା ପାଇଁକି, ଜ୍ଞାନ କିଛି ଜାଣିବା ପାଇଁକି। ତେଣୁ ଏବେ କିଛି ସମସ୍ତଙ୍କ ଭିତରେ ବହୁତ ଭଲ ପରିବର୍ତ୍ତନ ହେବ, କିଛି ଜାଣିବେ ସବୁ, ଆଉ କିଛି ନଲେଜକୁ ରେକ୍ଟିଫାଏ କରିବେ, ନିଜର ସବୁ ଟ୍ରାନ୍ସଫର୍ମେସନ୍ ମଧ୍ୟ ହେବ କିଛି। ଯେହେତୁ 12 ହାଉସରେ କେତୁ ରହୁଛନ୍ତି, ଶୁକ୍ର ରହୁଛନ୍ତି, ବୁଧ ବି ରହୁଛନ୍ତି, ତେଣୁ ସୀମାର ପାଖରେ ଆଲର୍ଟ ରହିବା ଜରୁରୀ। କିଛି ସନ୍ତ୍ରାସବାଦୀ ବା ଆତଙ୍କବାଦୀମାନଙ୍କର କିଛି ଗଣ୍ଡଗୋଳ ହେବାର ପସିବିଲିଟି ଅଛି। କିନ୍ତୁ ନ୍ୟାୟ ସଂସ୍କାରରେ କିଛି ବୈଦେଶିକ ବ୍ୟାପାର ବାଣିଜ୍ୟର ମଧ୍ୟ ସଂସ୍କାର ହେବ, ପାଗର ପରିବର୍ତ୍ତନ ହେବ, ସରକାର ନୀତି ନିୟମ ମଧ୍ୟ କିଛି ଲାଗୁ ହେବ। କିନ୍ତୁ ପିତାଙ୍କ ଠାରୁ ଫାଦର ଆଉ ସନ୍ତାନ ଭିତରେ କିଛି ରିଲେସନର କିଛି ଦୂରେଇ ଯିବେ, କିଛି ରିଲେସନ ମଧ୍ୟ କିଛି କଟିଯିବ। ବହୁତ ଲୋକଙ୍କର ଭାଗ୍ୟର ମଧ୍ୟ ଚେଞ୍ଜ ହେବ, ଧର୍ମ ସମ୍ବନ୍ଧୀୟ କାମ ମଧ୍ୟ କରିବେ। ତା ସହିତ କିଛି ନ୍ୟାୟ, ରୁଲ୍ ରେଗୁଲେସନ୍ ଆଉ ବାଣିଜ୍ୟ ରିଲେଟେଡ଼୍ କିଛି ସଂସ୍କାର ବି ହେବ। ସମସ୍ତଙ୍କ ପାଇଁକି ଭଲ ହେଉ, ଏଥିପାଇଁକି ଆପଣ ସୂର୍ଯ୍ୟନାରାୟଣଙ୍କୁ ରେଗୁଲାର ପୂଜା କରନ୍ତୁ, ଆଟଲିଷ୍ଟ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ମେଷ ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ଭାଗ୍ୟର କିଛି ଚେଞ୍ଜ ହେବ। ଆପଣଙ୍କର ଭାଗ୍ୟ ଗୃହରେ ରବି ନାରାୟଣ ଅଛନ୍ତି, ଚନ୍ଦ୍ରମା ଅଛନ୍ତି, ମା ବାବାଙ୍କର ଆଶୀର୍ବାଦ ମିଳିବ। ମା ବାବାଙ୍କ ନେଇକି ଯଦି କିଛି ଟ୍ରାଭେଲ୍ କରୁଛନ୍ତି, ଯାତ୍ରା ମଧ୍ୟ କରିବେ, କେଉଁଠି ଜାଗାକୁ ଯିବାର ମଧ୍ୟ ପସିବିଲିଟି ଆପଣଙ୍କୁ ମିଳିଯିବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କିଛି ଫେଭର ମିଳିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ଆଶୀର୍ବାଦ କରିବେ ଆଉ ହେଲ୍ପ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ପୂଜା ପାଠରେ ଆଗ୍ରହ ଆସିବ। ଆପଣ ଆଜି ମଥାରେ ମଙ୍ଗଳା ମା ତାରିଣୀ ମାଙ୍କର, ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ହେଲ୍ଥର କିଛି ଇସ୍ୟୁ ଆସିପାରେ, କିନ୍ତୁ ଅର୍ଥ ତ ପ୍ରାପ୍ତି ହେବ। କୌଣସି କଥା ହଠାତ୍ ଆଜି ଘଟିବ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆଜି ରିଲାକ୍ସ ରହିବେ। ଆପଣଙ୍କର ପାରିବାରିକ ଲାଇଫରେ ପ୍ୟାରେଣ୍ଟସ୍ଙ୍କର କିଛି ପ୍ରଭାବ ପଡ଼ିବ, କିଛି ଇମ୍ପୋର୍ଟାଣ୍ଟ କାମ ହେବ, ବିଜନେସ୍ ରିଲେଟେଡ଼୍ ଆପଣ କିଛି ଷ୍ଟେପ୍ ନେବେ, ଆପଣଙ୍କ ପାଇଁ କିଛି ପେପର ଡକୁମେଣ୍ଟ କାମ କରିବେ ଆଉ ବିଜି ବି ରହିବେ। ଆପଣ ଗଣେଶ ଭଗବାନଙ୍କ ପାଦରେ ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆପଣଙ୍କର କୌଣସି କାମକୁ ନେଇକି କେହି ବ୍ଲେମ୍ କରିପାରନ୍ତି, ଟିକେ ଟେନସନରେ ରହିବେ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ସିଂହ ରାଶି, ବହୁତ ଆଜି ରୋମାଣ୍ଟିକ୍ ରହିବେ, ଖୁସି ରହିବେ, କିଛି ନଲେଜ ପ୍ରାପ୍ତି ହେବ, ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଆପଣଙ୍କର ଏଇ ମାସ ଅଛି। ତା ସହିତ ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, କୌଣସି ପସନ୍ଦ ଦ୍ରବ୍ୟ ପ୍ରାପ୍ତି ହେବ। ଆପଣ ଆଜି ଗୁଡ଼ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, କିଛି କିଣାକିଣି କରିବା, ଇନଭେଷ୍ଟ କରିବା, ଏସବୁର ଯଦି ଅଛନ୍ତି, ଇଏ ଆପଣଙ୍କ ପାଇଁକି ଠିକ୍ ହେବ। ପ୍ଲେସ୍ ଚେଞ୍ଜ ହେବ, ଗାଡ଼ି କିଣାକିଣି କରିପାରନ୍ତି। ଆଉ ଆପଣଙ୍କର ମାଆଙ୍କୁ ନେଇକି କିଛି ଷ୍ଟେପ୍ ନେବେ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ବା କିଛି ଅଛି, ଅସୁବିଧା ଅଛି, ତାଙ୍କ ସହିତ ଆପଣ କିଛି କଥାବାର୍ତ୍ତା କରନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ପ୍ଲାନିଂ କରିବାକୁ ପଡ଼ିବ। ଗାଈକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସ ଭଲ ରହିବ। ଆପଣ ଆଜି ବହୁତ କାମ କରିନେବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ମିଟିଂ ଯଦି ଅଛି, ଇଏ ଠିକ୍ ରହିବ। ଆପଣଙ୍କୁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଦୁଇ କାନରେ ଗଣେଶଙ୍କର, ଭଗବାନଙ୍କର ସିନ୍ଦୁର ଲଗାନ୍ତୁ।
ବିଛା ରାଶି, ଖର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ରହିବେ। କାମ ଆଜି ବହୁତ କରିବାକୁ ପଡ଼ିବ। ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଆଜି ନିଦ ଠିକ୍ ହେବନି, ବହୁତ ଆପଣ କେୟାରଫୁଲ୍ ରୁହନ୍ତୁ। ପାଦରେ ଶୋଇଲା ପୂର୍ବରୁ ନିହାତି ଆପଣ ଆଜି ଭଲ ଭାବରେ ଧୁଅନ୍ତୁ ଆଉ ତେଲ ଗରମ କରିକି ଲଗାନ୍ତୁ। ନିଦକୁ ଆଜି ଜଗନ୍ତୁ। ବେଡ଼୍ ପୁରା ଭଲ ଭାବରେ ପକାନ୍ତୁ। କିଣାକିଣି କରିବେ ଆଜି, ୱେଷ୍ଟ ଜିନିଷ ହେଇପାରେ, କିଛି ଦେଖିକି କିଣନ୍ତୁ, ନଚେତ ଆଭଏଡ଼ କରିଦେଲେ ତ ବହୁତ ଭଲ। ଆପଣ ଦେବୀ ମାଙ୍କ ପାଦରେ ସିନ୍ଦୁର ଲଗାନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ମିଟ୍ ହେବ। ଏକ ଶତ୍ରୁ ଆପଣଙ୍କୁ ଆଜି ସରେଣ୍ଡର କରିବେ ବା ସରି ବି କହିପାରନ୍ତି। ବହୁତ ପସନ୍ଦର ଖାଦ୍ୟ ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। କ୍ଷୀର, ଗୁଡ଼ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ ଆଉ ତା ଦେହରେ ଟିକେ ହଳଦୀ ପକାନ୍ତୁ। ମକର ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ଜିନିଷ ହଜି ଯାଇପାରେ, ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି କୌଣସି ଏକ ଅସୁବିଧାରୁ ବାହାରିବା ପାଇଁକି ଆପଣଙ୍କର ଆଉ ଗୋଟେ ସ୍କିଲ୍ କିଛି ବାହାରିବ। ତତ୍କାଳୀନ କାମ କଲା ଭଳିଆ ଆପଣ ଆଜି କିଛି କାମ କରିନେବେ। କୌଣସି ଜିନିଷ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଦୁଇଥର, ସକାଳେ ଆଉ ସନ୍ଧ୍ୟାରେ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ସହଯୋଗ କରିବେ। କିଛି ଇମ୍ପୋର୍ଟାଣ୍ଟ କାମରୁ ଲାଭ ମିଳିବ। ପେଣ୍ଡିଂ କାମ ଆଜି ଅପ୍ ଟୁ ଡେଟ୍ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଚକୋଲେଟ୍ କିଛି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ବହୁତ କାମ କରିବେ। କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମିଳିବ। ଆପଣଙ୍କର ଜବ୍ କିମ୍ବା କିଛି କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି କାମକୁ, କ୍ୟାରିୟରକୁ ଆଜି ଗୁରୁତ୍ୱ ଦେବେ। ଯେମିତି ଗୁରୁତ୍ୱ ଦେବେ, ଯେମିତି କାମ କରିବେ, ସେମିତି ଆପଣଙ୍କର କାମ ହେଇଯିବ। ଆପଣ ହନୁମାନ ଭଗବାନଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଯେବେ ରବିଙ୍କର ଟ୍ରାନଜିଟ୍ ହୁଏ, ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହୋମ ବି କରିପାରିବେ ଓ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କିଛି ରବିଙ୍କ ରିଲେଟେଡ଼ ଦ୍ରବ୍ୟ, ତମ୍ବା, ଗୁଡ଼ ଏସବୁ ଦାନ କରନ୍ତୁ। ଡାଳିମ୍ବ ପ୍ରସାଦ ଚଢ଼ାନ୍ତୁ। ରବିଙ୍କର କିରଣରେ କିଛି ସମୟ ବୁଲନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ। ଆପଣ ଗହମରେ ତିଆରି, ଅଟାରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ। ଅଟା କିମ୍ବା ରୁଟି, ଗୁଡ଼ ଏସବୁ ଦାନ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।